ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସକୁ ମୁଁ ଅଶୋକ ପୁନରାୟ ମାତୃଭୂମିକୁ ଭଲ ପାଉଥିବା ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ କରୁଛି। ଆଜି ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କ ପାଇଁ ଯେଉଁ ପଦ୍ୟଟି ଅଛି ଉଦ୍ବୋଧନ, ଯାହାର କବି ହେଉଛନ୍ତି ଗଙ୍ଗାଧର ମେହେର, ଆଜି ଆମେ ସେଇ ପଦ୍ୟଟି ପଢ଼ିବା। ମୁଁ ପଦ୍ୟଟି ପଢ଼େଇବା ଆଗରୁ ତୁମମାନଙ୍କ ପାଇଁ କିଛି ସୂଚନା ମୁଁ ରଖିଛି, ତାହା ସମ୍ପୂର୍ଣ୍ଣ ମୋର ନିଜସ୍ୱ। ଆମେ ପଦ୍ୟ ହେଉ, ଗଦ୍ୟ ହେଉ, ନାଟକ ହେଉ, ଖାଲି ଯାହା ଲେଖା ହେଇଛି ତାହା ପଢ଼େଇ ଦେଲେ ଆମର ସମସ୍ତ ଜ୍ଞାନ ପ୍ରାପ୍ତ ହେଇଯିବ, ତାହା ମୁଁ ବିଶେଷ ଭାବରେ ବିଶ୍ୱାସ କରେ ନା। କାରଣ ସମାଜ ସହିତ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ସହିତ ମଣିଷକୁ ସବୁ ସମୟରେ ସେହି ପଥ ଦେଇ ଯିବାକୁ ପଡ଼େ। ଆଉ ଜଣେ କବି ହେଉ, ନାଟ୍ୟକାର ହେଉ ବା ଔପନ୍ୟାସିକ ହେଉ, ମୁଁ ତୁମମାନଙ୍କୁ କହିବାକୁ ଚାହେଁ ଯେ ସେ ସେଇ ସମାଜର ବା ସେଇ ଗତାନୁଗତିକ ପନ୍ଥା ଯେତେବେଳେ ଚାଲୁଥିଲା ଯାହା ସମାଜରେ, ତାହାକୁ ନେଇ ସେ ସାହିତ୍ୟ ସୃଷ୍ଟି କରିଛନ୍ତି। ତେଣୁ ଆମେ ସାହିତ୍ୟ ଯେତେବେଳେ ପଢ଼ିବା, ସେତେବେଳେ ସାମାଜିକ ପୃଷ୍ଠଭୂମି ଏବଂ ସେତେବେଳର ସମାଜର ଲୋକଙ୍କର ଚାରିତ୍ରିକ ଲକ୍ଷଣ, ସମାଜର ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ବାସ୍ତବତା ଚିତ୍ର ଯଦି ଆମେ ନ ଜାଣିବା, ତାହେଲେ ଆମେ ବୁଝିପାରିବାନି ଯେ କବିଙ୍କର ଏ ମନ୍ତବ୍ୟ ଦେବାର ଉଦ୍ଦେଶ୍ୟ କ'ଣ। ଆଜି ଆମେ ଯେଉଁଭଳି ପଦ୍ୟଟିଏ ପଢ଼ିବା, ସେ ପଦ୍ୟଟି ଉଦ୍ବୋଧନ ପଦ୍ୟ ଗଙ୍ଗାଧର ମେହେରଙ୍କର। ତାହେଲେ ପିଲାମାନେ, ଆଧୁନିକ ସମାଜ ତ ବହୁତ ପରିବର୍ତ୍ତନ ବା ବହୁତ ଅଗ୍ରଗତି ବା ପ୍ରଗତିଶୀଳ। ତେଣୁ ଏ ଜିନିଷ ତ ଆଜି ନାହିଁ। ଆମ ଏ ଜିନିଷ ଆମ ପାଇଁ କ'ଣ ପାଇଁ ଦରକାର, ଏବେ ଆମ ପାଇଁ କ'ଣ ଏହା ଲାଗିବ କାର୍ଯ୍ୟରେ, ନିଶ୍ଚୟ ଏ କଥା ଜାଣିବା ଦରକାର। କାରଣ ଏଥିରେ ଗୂଢ଼ ରହସ୍ୟ ଅଛି। ତେଣୁ ମୁଁ ସବୁବେଳେ କହେ ଗୋଟିଏ କଥା ଯେ literature is the mirror of society. ସମାଜର ଦର୍ପଣ ହେଉଛି ସାହିତ୍ୟ। ଯେତେବେଳେ ସମାଜରେ ଯାହା ଘଟେ, ସେତେବେଳେ ସାହିତ୍ୟରେ ତାହା ପ୍ରକାଶ ପାଏ। ଆଉ ସେଇ ସମାଜର ପ୍ରତିଛବି ପ୍ରକାଶ ପାଇଛି ତାଙ୍କର ଏହି କବିତାରେ। ବୁଝିପାରିଲ ପିଲାମାନେ ମୋର କହିବା କଥା? ତୁମେ ଯାହା ପଢ଼, ସେତେବେଳେ ସମାଜର ବା ସେଇ ପୃଷ୍ଠଭୂମି କ'ଣ ଥିଲା, କାହିଁକି ସେ ଲେଖିଥିଲେ, ସେଇଟା ଯଦି ତୁମେମାନେ ଜାଣିଦେବ, ତାହେଲେ ଆଉ ବିଷୟ ବୁଝିବା ପାଇଁ ତୁମକୁ କିଛି ଅସୁବିଧା ହେବନି, ବହୁତ ସରଳ ହେଇଯିବ। ମୁଁ ପ୍ରଥମେ ତୁମକୁ ପ୍ରାଞ୍ଜଳ ଭାବରେ କହିବାକୁ ଚାହୁଁଛି ଯେ ଗଙ୍ଗାଧର ମେହେର ଆମର, ମୁଁ ତ କବି ପରିଚୟ ଦେବି ତୁମକୁ। ଏଇ ଯେଉଁ ପଦ୍ୟ ଆମେ ପଢ଼େଇବା ଉଦ୍ବୋଧନ, ଦେଖ, ଉଦ୍ବୋଧନ ହେଉଛି କିଛି ବ୍ୟକ୍ତିବିଶେଷ ବା ସମାଜକୁ ରହସ୍ୟ, କୌଣସି ବିଷୟବସ୍ତୁ ବା ରହସ୍ୟ ସମ୍ପର୍କରେ ସୂଚନା ଦେବା ବା ସେମାନଙ୍କୁ ସୂଚେଇବା, ଇଏ ହେଉଛି ଉଦ୍ବୋଧନ ଦେବା। ଆମର ନେତା ଆସନ୍ତି, ମନ୍ତ୍ରୀ ଆସନ୍ତି ବା ସାଧୁସନ୍ଥ ଆସନ୍ତି, ସେମାନେ ଉଦ୍ବୋଧନ ଦିଅନ୍ତି ସମାଜ ପ୍ରତି କିଛି ନୀତି, ଆଦର୍ଶ, ଉପଦେଶ ଏବଂ ସେମାନଙ୍କର ମହତ ଆକାଂକ୍ଷା ସେ ପ୍ରକାଶିତ କରନ୍ତି ଜନସମାଜ ଆଗରେ। ତାହା ହିଁ ହେଉଛି ଉଦ୍ବୋଧନ। ଇଏ ହେଉଛି ଉଦ୍ବୋଧନ। ଆଜି ସେଇ ଉଦ୍ବୋଧନ ଯେଉଁ ଜିନିଷଟି ଆଜି ବିଭିନ୍ନ ମାଧ୍ୟମରେ ହେଉଛି, ଇଲେକ୍ଟ୍ରିକାଲ ବା ଆମର ଡିଜିଟାଲ ଦୁନିଆରେ ଏହା ଆଜି ପ୍ରକାଶିତ, ଯାହା ଆମେ କହୁଛୁ ସମ୍ବାଦ ବା ଟିଭି ଚ୍ୟାନେଲ ଏବଂ ବିଭିନ୍ନ ସରବରାହ, ଡିଜିଟାଲ ସରବରାହ ମାଧ୍ୟମରେ ସେଇ ଉଦ୍ବୋଧନ ଦିଆଯାଉଛି। ଏଠି ସମାଜକୁ ସଚେତନ କରାଯାଉଛି, ଜନକୁ ସଚେତନ କରୁଛନ୍ତି ଏବଂ ପରିବର୍ତ୍ତନଶୀଳ ହେବା ପାଇଁ ବା ଅଗ୍ରଗତି କରିବା ପାଇଁ ଇଏ ହେଉଛି ଆମର ମୁଖ୍ୟ ଲୋକମାନଙ୍କର ଉଦ୍ବୋଧନ। ତେଣୁ ଗଙ୍ଗାଧର ମେହେର ସେତେବେଳେ ଜଣେ ସାହିତ୍ୟିକ ଭାବରେ ବା ରାଧାନାଥଙ୍କର ସମସାମୟିକ କବି ଭାବରେ ସେ ଇଏ ଉଦ୍ବୋଧନ ପଦ୍ୟଟି, ଗୋଟେ କବିତାଟି, ସେ ତାଙ୍କର ଅର୍ଘ୍ୟଥାଳି ଗୋଟେ ଅର୍ଘ କବିତା ସଂକଳନ, ସେ ଅର୍ଘ୍ୟଥାଳି କବିତା ସଂକଳନରେ ଏ ଉଦ୍ବୋଧନ କବିତାଟି ପ୍ରକାଶ କରିଥିଲେ। ଏଥିରେ କ'ଣ? ଯେଉଁ ସମାଜ ଜଡ଼ତା ବା ଶୋଇପଡ଼ିଛି, ଯେଉଁ ସମାଜ, ଲୋକଙ୍କର କିଛି ସଚେତନ ନାହିଁ, ବା ମୋର କହିବା କଥା ଏ ଯେଉଁ ସମୟ 1862 1924 ଯେଉଁ ସମୟ ଥିଲା, ଇଏ ହେଉଛି ବ୍ରିଟିଶ ପିରିୟଡ଼। ଓଡ଼ିଶା ବ୍ରିଟିଶ 1803ରୁ ଓଡ଼ିଶା ଆସିସାରିଥିଲେ, ଇଂରେଜମାନେ ଓଡ଼ିଶା ଅଧିକାର କରିନେଇଯାଇଥିଲେ। ଆଉ ସେତେବେଳେ କ'ଣ ଥିଲା ନା ବଙ୍ଗାଳୀମାନେ ଆସି ଓଡ଼ିଶାରେ ସବୁ ବଡ଼ ବଡ଼ ପଦବୀରେ ଚାକିରି କରିଥିଲେ। ଓଡ଼ିଶାରେ କିଛି ସ୍ୱତନ୍ତ୍ର ନଥିଲା। ତା ଆଗରୁ କ'ଣ ଥିଲା ଓଡ଼ିଆ ଭାଷାର? ମୁଁ ଟିକିଏ ପୃଷ୍ଠଭୂମି ତୁମକୁ କହୁଛି, ତୁମେ ଜାଣି ରଖ। ଦରବାର ସାହିତ୍ୟ ଥିଲା, ଉପେନ୍ଦ୍ର ଭଞ୍ଜ, ଏସବୁ ବିଭିନ୍ନ ପ୍ରକାର ରାଜା ରାଜୁଡ଼ା ଦେବତାମାନେ ତା ଦେହରେ ସବୁ ଥିଲେ ଚରିତ୍ର, ରାଜା ରାଜୁଡ଼ା ଚରିତ୍ର, ଏସବୁ ଓଡ଼ିଶା ଓଡ଼ିଆର ଲେଖା ସବୁ ଥିଲା। କ'ଣ ପୁରାଣ ଶାସ୍ତ୍ର ଏଇସବୁ ବିଷୟରେ ଲେଖା ଥିଲା। ଉପେନ୍ଦ୍ର ଭଞ୍ଜଙ୍କର, ଦୀନକୃଷ୍ଣ ଦାସଙ୍କର ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କର ସବୁ ନାୟକ ନାୟିକା ସବୁ ଥିଲା କ'ଣ ନା ରାମ, ସୀତା, ରାଧା, କୃଷ୍ଣ, ଏସବୁ ଚରିତ୍ରମାନଙ୍କୁ ନେଇ ସେସବୁ ନାୟିକା ପ୍ରଧାନ ବା ଦରବାରିକ ସାହିତ୍ୟ ଥିଲା। ରାଜାମାନଙ୍କର ମନୋରଞ୍ଜନ କରିବା ପାଇଁ ସେ ସାହିତ୍ୟ ସେତେବେଳେ ରଚନା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଧାନାଥ ଆଉ ଫକୀରମୋହନ ସେନାପତି ଏବଂ ମଧୁସୂଦନ ଆଉ ମଧୁସୂଦନ ଦାସ କୁହ, ସେଇମାନେ ଯେତେବେଳେ ଆମ ପ୍ରଥମ ବାରିଷ୍ଟର ଯିଏ ମଧୁସୂଦନ ଦାସ, ଏଇମାନେ ଯେତେବେଳେ ଆସିଲେ, ସମାଜର ଗୋଟେ ପରିବର୍ତ୍ତନ ଆସିଲା। ଏବଂ ତାଙ୍କରି ସମସାମୟିକ କବି ହେଉଛନ୍ତି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଜଣେ ଓଡ଼ିଆ ଜଗତର ବା ଓଡ଼ିଆ ସାହିତ୍ୟର କୋକିଳ ବୋଲି କହିଲେ ଅତ୍ୟୁକ୍ତି ହେବନି। କୋକିଳ, କୋଇଲି। ଯେତେବେଳେ ରାଧାନାଥ ସାହିତ୍ୟ ପ୍ରାଚ୍ୟ ପାଶ୍ଚାତ୍ୟକୁ ମିଳନ କରୁଥିଲା ବା ଆମ ଦେଶ ଆମର ସାହିତ୍ୟକୁ ଆଉ ବିଦେଶୀ ସାହିତ୍ୟକୁ ମିଶେଇକି ରାଧାନାଥ ଲେଖୁଥିଲେ, ସେତେବେଳେ ଗଙ୍ଗାଧର ମେହେର ନିଜସ୍ୱ ଶୈଳୀରେ ବା ନିଜସ୍ୱ ମୌଳିକ ରଚନାରେ ଓଡ଼ିଶାର ପାଣି ପବନକୁ ନେଇ, ଓଡ଼ିଶାର ପ୍ରକୃତିକୁ ନେଇ ସିଏ ସମ୍ପୂର୍ଣ୍ଣ ଭାବରେ ନିଜ ମନରୁ ଲେଖୁଥିଲେ ଯାହା ସବୁ। ତେଣୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ କୁହାଯାଏ। ପ୍ରାଚ୍ୟ ହେଉଛି ଆମ ଦେଶୀ। ସିଏ ଅନୁକରଣ କାହାକୁ କରୁନଥିଲେ। ଯେମିତି ଦେଖିବ ଆଜିକାଲି ସବୁ ତେଲୁଗୁ ଫିଲ୍ମରୁ ଓଡ଼ିଆ ଫିଲ୍ମ ବା ତେଲୁଗୁରୁ ହିନ୍ଦୀ ଫିଲ୍ମ ଏସବୁ ଅନୁକରଣ କରାହେଉଛି, ଡବିଂ କରାହେଉଛି। କିନ୍ତୁ ନିଜସ୍ୱ ଶୈଳୀରେ ସିଏ କେଉଁଠି ଡବିଂ କରୁନଥିଲେ, କାହାର ଲେଖାକୁ ଅନୁବାଦ କରୁନଥିଲେ। ସେ ନିଜେ ଲେଖିଛନ୍ତି, ଯେତିକି ଲେଖିଛନ୍ତି ନିଜେ ଲେଖିଛନ୍ତି। ବୁଝିପାରିଲ? ତାହେଲେ ତାଙ୍କର ଜନ୍ମ କେଉଁଠି ନା ଜନ୍ମ ହେଉଛି 1862 ଅଗଷ୍ଟ 9 ତାରିଖ ଦିନ, ଶ୍ରାବଣ ପୂର୍ଣ୍ଣମୀ ଥିଲା। ସେଇ ଶ୍ରାବଣ ପୂର୍ଣ୍ଣମୀ ଦିନ ସେ ସମ୍ବଲପୁର, ସେତେବେଳର ସମ୍ବଲପୁର ଜିଲ୍ଲା, ଏବେ ସେ ଜିଲ୍ଲା ଡିଭାଇଡ଼ ହେଇ ବରଗଡ଼ ଜିଲ୍ଲା ହେଇଗଲାଣି। ବରଗଡ଼ ଜିଲ୍ଲା ହେଇଗଲାଣି, ଯେଉଁ ଜିଲ୍ଲାରେ ଆମର ରଙ୍ଗାଜୀବ ଗଙ୍ଗାଧର ମେହେର ବା ସ୍ୱଭାବ କବି ଭାବରେ ପରିଚିତ, ସେଇ ବରପୁତ୍ରଙ୍କର ଜନ୍ମ ହେଉଛି ବରଗଡ଼ ଜିଲ୍ଲା ବରପାଲି ଏକ ତନ୍ତବାୟ ପରିବାରରେ ଜନ୍ମ। ପିଲାବେଳୁ ସେ ବହୁତ ଗରିବ ଥିଲେ। ତାଙ୍କର ବାପା ଚୈତନ୍ୟ ମେହେର, ମା ସେବତୀ ଦେବୀ। ଅତ୍ୟନ୍ତ ଗରିବ ପରିବାରର ବା ଏକ ନିମ୍ନବିତ୍ତ ପରିବାର ଥିଲା। ସେଠି ତନ୍ତ କିଛି ଲୁଗା ବା ସୂତା କାଟୁଥିଲେ, ତୁଳାରୁ ସୂତା କାଟିବା, ଲୁଗା ବୁଣିବା, ଇଏ ହେଉଛି ତାଙ୍କର ନିତ୍ୟଦିନ ବ୍ୟବସାୟ। ଆଉ କିଛି ଚାଷ କାମ କରୁଥିଲେ। 7-8 ଏକର ସମ୍ପତ୍ତି ଥିଲା, ଚାଷବାସ କରୁଥିଲେ। ଗଙ୍ଗାଧର ଯେତେବେଳେ ଜନ୍ମ ହେଲେ, ତାଙ୍କ ବାପା ଯେତେବେଳେ ଚାଟଶାଳୀ ଗୋଟେ କରିଥିଲେ, କିଛି ସମୟ ପାଇଲେ ଚାଟ ପିଲାଙ୍କୁ ପାଠ ପଢ଼ାନ୍ତି। କିନ୍ତୁ ଗଙ୍ଗାଧର ଜନ୍ମ ହେଲା ବେଳକୁ ସେ ଚାଟଶାଳୀ ଛାଡ଼ି ଦେଇଥିଲେ, ବୁଣାବୁଣି କରୁଥିଲେ। ତେଣୁ ବହୁତ ଦୟନୀୟ ଅବସ୍ଥା ଥିଲା, ଭାରି ଗରିବ ଥିଲେ। ଏହା ଗଙ୍ଗାଧର ନିଜେ ମଧ୍ୟ ତାଙ୍କ ଜୀବନୀରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ତପସ୍ୱିନୀ କାବ୍ୟରେ ତାଙ୍କ ପରିଚୟ ପ୍ରସଙ୍ଗରେ ମଧ୍ୟ ସେ କହିଛନ୍ତି ଯେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଉଦର ଆବିଳ। ବୁଝିପାରୁଛ କେତେ ଦିନ କଷ୍ଟ ଜୀବନରେ, ସେ କଷ୍ଟକୁ କେବେ କଷ୍ଟ ବୋଲି ଭାବି ନାହାନ୍ତି। ଦୁଇଟି ଜିନିଷ ସେ ଆପଣାଇଥିଲେ। ତାଙ୍କର ବ୍ୟକ୍ତିତ୍ୱ ଯଦି ଆମେ ବିଚାର କରିବା, ତାହେଲେ ସେ ଦୁଇଟି ଜିନିଷ ତାଙ୍କ ପାଖରେ ଶ୍ରେଷ୍ଠତ୍ୱ ଥିଲା। ସେ ଦୁଇଟା ଜିନିଷ କ'ଣ ଥିଲା ନା, ସେ ଆତ୍ମସନ୍ତୋଷ ଥିଲେ। ତୁମେମାନେ ମଧ୍ୟ ମନେ ରଖିଥିବ, ଜୀବନରେ ବଡ଼ ହେବାକୁ ହେଲେ ଦୁଇଟା ଜିନିଷ ତୁମକୁ ମନରେ ସଦାସର୍ବଦା ରଖିବାକୁ ପଡ଼ିବ। ଗୋଟେ ହେଉଛି ବିନୟ, ଆଉ ଗୋଟେ ଆତ୍ମସନ୍ତୋଷ। ସେ ଗରିବ ହେଲେ ମଧ୍ୟ ସଦାସର୍ବଦା ସେ ଆତ୍ମସନ୍ତୋଷ, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ଥିଲେ। ସେ ଆଗକୁ ବଢ଼ିବାର ଆକାଂକ୍ଷା ଥିଲା। ଆର୍ଥିକ ସଙ୍କଟ ତାଙ୍କୁ ପଛକୁ କେବେ ଟାଣିନି। ସେ ଆଗକୁ ଉଚ୍ଚ ଆକାଂକ୍ଷା ନେଇ ବଢ଼ିଛନ୍ତି। ସେ ହିନ୍ଦୀ, ସଂସ୍କୃତ ଭାଷାର ପାରଙ୍ଗମ ମଧ୍ୟ ହାସଲ କରିଛନ୍ତି, କିନ୍ତୁ ଓଡ଼ିଆ ଭାଷାରେ ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। କାହିଁକି ଜାଣିଛନ୍ତି ନା, ସେତେବେଳେ ଓଡ଼ିଶାର ଭାଷା ଗୋଟିଏ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ ଆମେ ଯେଉଁ କହୁଛୁ, ଓଡ଼ିଆ ଭାଷା ସେମିତି କିଛି ନଥିଲା। ଆଉ କ'ଣ ପଢ଼ିଥାନ୍ତେ ସେ? ଯେତିକି ଥିଲା ସେତିକି ସେ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଛନ୍ତି। ସେତେବେଳେ ଯେଉଁ ଭର୍ଣ୍ଣାକୁଲାର ସ୍କୁଲ ମାନେ ଗୋଟେ ଗୋଟେ ଥିଲା ବା ସଂସ୍କୃତ ପଣ୍ଡିତମାନେ ସେଇ ଜାଗାରେ ସବୁ ଚାକିରି କରୁଥିଲେ। ଆମ କଟକ ଜିଲ୍ଲାର ମୂଳବସନ୍ତ ଗାଁର ଜଣେ ପଣ୍ଡିତ ରଘୁନାଥ ମିଶ୍ର, ସିଏ ସେଇ ସମ୍ବଲପୁରରେ ଥିଲେ। ତାଙ୍କରି ତତ୍ତ୍ୱାବଧାନରେ ଇଏ ପଞ୍ଚମ ଯାଏ ପାଠ ପଢ଼ିଲେ ଗଙ୍ଗାଧର ମେହେର। ତାପରେ ଆଉ ପଢ଼ି ପାରିଲେନି। କିନ୍ତୁ କାବ୍ୟ ପ୍ରତିଭା ଯାହାର ଅଛି, ସେ ନିଶ୍ଚୟ ଆଗକୁ ଯିବ। ସଂସ୍କୃତରେ ସେ କାଳିଦାସଙ୍କର ବିଭିନ୍ନ କାବ୍ୟ କବିତା ପଢ଼ୁଥିଲେ, ମହାଭାରତ, ରାମାୟଣ ପଢ଼ିଛନ୍ତି, ବିଭିନ୍ନ ପ୍ରକାର ସଂସ୍କୃତର ବ୍ୟାକରଣ ଏସବୁ ପାରଙ୍ଗମ ମଧ୍ୟ ଥିଲେ। ତେଣୁ ଯଦି ପାରଙ୍ଗମ ନଥାନ୍ତେ, ଏତେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତା ମଧ୍ୟ ସେ ପଢ଼ନ୍ତି। ବହୁ କାବ୍ୟ କବିତା ପଢ଼ି ତାଙ୍କର ଜ୍ଞାନର ଅଧିକାରୀ ମଧ୍ୟ ସେ ହୋଇଛନ୍ତି। ସାର୍ଟିଫିକେଟ୍ ତାଙ୍କର ନଥିଲା, କିନ୍ତୁ ସେ ଜ୍ଞାନୀ ଥିଲେ। ତେଣୁ ତାଙ୍କର ସ୍ପୃହା ବା ଇଚ୍ଛା ତାଙ୍କୁ ବହୁ ଶୀର୍ଷରେ ପହଞ୍ଚାଇ ପାରିଥିଲା। ତେଣୁ ତାଙ୍କ ଯେତେବେଳେ ସେ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଲେ ଏବଂ ବାପାଙ୍କ ସହିତ ସେ କାମ କରୁଥିଲେ, ବୁଣାବୁଣି କାମ କରୁଥିଲେ। ତାପରେ କିଛି ଦିନ ଅନ୍ତେ ବା ବିବାହ ଯେତେବେଳେ ହେଲା, ସେ ଅମିନ ଚାକିରି ମଧ୍ୟ କରିଥିଲେ। ତାପରେ ମହକିଲ ବା ମୋହରି ଚାକିରି ପାଇଥିଲେ। ଏଇଭଳି କିନ୍ତୁ ସାହିତ୍ୟ ସାଧନାରେ ସେ ଜୀବନକୁ ସମ୍ପୂର୍ଣ୍ଣ ରୂପେ ସେଇ ମାର୍ଗରେ ପରିଚାଳିତ କରିବା ପାଇଁ ଯେମିତି ସଂକଳ୍ପବଦ୍ଧ ଥିଲେ। ସେଇ ସ୍ୱଭାବ କବି ବା ପ୍ରକୃତି କବି ଓଡ଼ିଶାର ପଲ୍ଲୀ ପ୍ରକୃତିକୁ ନେଇ ସେ ଯେଉଁ ରଚନା କରିଯାଇଛନ୍ତି, ତାହା ଆଜି ଆମେ ପଢ଼ିଲେ ଆମେ ଆଶ୍ଚର୍ଯ୍ୟ ହେବାକୁ ହୁଏ। କାରଣ ସରଳ ସୁବୋଧ୍ୟ ଭାଷାରେ ସେ ଉପମା ଅଳଙ୍କାରମାନ ଦେଇ ବା ସର୍ବଜନାଦୃତ ଭାଷାରେ ତାଙ୍କ କାବ୍ୟ କବିତାକୁ ସମୃଦ୍ଧ କରିଅଛନ୍ତି। ତାହେଲେ ଆମେ ଦେଖିବା ସେ କ'ଣ ରଚନା କରିଛନ୍ତି। ତାଙ୍କ ରଚନା ମଧ୍ୟରେ ପ୍ରଧାନ କଥା ମୁଁ କହିଦେଉଛି। ପ୍ରଧାନ ଗୋଟିଏ ଗୋଟିଏ ରଚନା କ'ଣ ନା, ପ୍ରଧାନ ହେଉଛି ତାଙ୍କର ତପସ୍ୱିନୀ। ତପସ୍ୱିନୀ କାବ୍ୟ ଗୋଟିଏ ସେ ତପସ୍ୱିନୀ କାବ୍ୟ ଗୋଟିଏ ସେ ରଚନା କରିଛନ୍ତି। ଏହା ହେଉଛି ତାଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରିଥିଲା। ରାମ ସୀତାଙ୍କୁ ନେଇ, ସୀତା ଯେତେବେଳେ ବିସର୍ଜନ ହେଇଛନ୍ତି, ବାଲ୍ମୀକି ଆଶ୍ରମରେ ଲକ୍ଷ୍ମଣ ନେଇକି ଛାଡ଼ି ଦେଇ ଆସି ସେଇ ତପସ୍ୱିନୀ ବେଶରେ ଯେତେବେଳେ ସୀତା ରହିଛନ୍ତି, ସେତେବେଳେ ଜଣେ ପତିବ୍ରତା ରମଣୀ ଭାବରେ ସେ ତପସ୍ୱିନୀକି ବର୍ଣ୍ଣନା କରିଛନ୍ତି ଏବଂ ଏଠାରେ ରାମ ସୀତାଙ୍କୁ ଏକ ଅନନ୍ୟ ପ୍ରତିଭା ଧରି ବା ଶ୍ରେଷ୍ଠ ଚରିତ୍ର ଭାବରେ ସେ ଏଥିରେ ବର୍ଣ୍ଣନା କରିବା ସହିତ ପ୍ରକୃତିକୁ ଜୀବନ୍ତ ଭାବରେ ଚିତ୍ରିତ କରିଛନ୍ତି। ଇଏ ହେଉଛି ତାଙ୍କର ପ୍ରଧାନ କାବ୍ୟ। ଦ୍ୱିତୀୟ କ'ଣ ନା ପ୍ରଣୟ ବଲ୍ଲରୀ। ତାଙ୍କ ରଚନା ମୁଁ ତୁମମାନଙ୍କୁ କହୁଛି, ତୁମେ ଲେଖିନିଅ। ଗୋଟିଏ ହେଲା ତପସ୍ୱିନୀ, ଦ୍ୱିତୀୟ ହେଲା ପ୍ରଣୟ ବଲ୍ଲରୀ। ପ୍ରଣୟ ବଲ୍ଲରୀ ଏହା କ'ଣ ନା ଦୁଷ୍ମନ୍ତ ଶକୁନ୍ତଳାଙ୍କ କାହାଣୀକୁ ନେଇ ସେ ଏଇଟା ରଚନା କରିଛନ୍ତି। ପ୍ରଣୟ ବଲ୍ଲରୀ ପୌରାଣିକ ଆଖ୍ୟାନ, ଦୁଷ୍ମନ୍ତ ଶକୁନ୍ତଳାଙ୍କ ପ୍ରେମ କାହାଣୀକୁ ନେଇ ସେ ପ୍ରଣୟ ବଲ୍ଲରୀ ରଚନା କରିଛନ୍ତି। ତୃତୀୟ ଇନ୍ଦୁମତୀ, ଇନ୍ଦୁମତୀ। ଚତୁର୍ଥ ଉତ୍କଳ ଲକ୍ଷ୍ମୀ, ଉତ୍କଳ ଲକ୍ଷ୍ମୀ ବା ଏଠି ଉତ୍କଳ ମାତାକୁ ମହାନ କରି ବା ତାଙ୍କର ଜୟଗାନ କରିଛନ୍ତି ଉତ୍କଳ ଲକ୍ଷ୍ମୀ। ତାପରେ ଏକ କବିତା ସଂକଳନ ସେ କରିଛନ୍ତି ଅର୍ଘ୍ୟଥାଳି। ଏଇ ଯେ କବିତା, ଏ ଅର୍ଘ୍ୟଥାଳି ହେଉଛି ଗୋଟେ କବିତା ସଂକଳନ, ଯେଉଁଥିରେ କି ବହୁତ କବିତା ସେ ଲେଖିକି ଏଇ ବହିଟି ବାହାର କରିଥିଲେ ଅର୍ଘ୍ୟଥାଳି। ଏଥିରେ ବହୁତ କବିତା ଅଛି, ଯେଉଁଟା ଅମୃତମୟ ଏକ ଗୋଟେ କବିତା, ଅନ୍ଧକାର, ଶ୍ରମ, ଚତୁର୍ଥ ଏଇ ଯେଉଁ ଆମେ ପଢ଼ିବା ଉଦ୍ବୋଧନ, ପଞ୍ଚମ ମୁଁ ତ ସାଗର ବିନ୍ଦୁ, ମଧୁମୟ, ମାତୃଭୂମି, ଆଶ୍ରମେ ପ୍ରଭାତ, ଭାରତୀ ଭାବନା, ଏଇସବୁ କବିତାକୁ ନେଇ ସେ ଅର୍ଘ୍ୟଥାଳିରେ ସ୍ଥାନ ଦେଇଛନ୍ତି। ବହୁତ ସୁନ୍ଦର କବିତା ସେ ରଚନା କରିଛନ୍ତି। ସେ ବିଶ୍ୱକୁ ମଧୁମୟ ବୋଲି କହିଛନ୍ତି। ଏ ବିଶ୍ୱ ହେଉଛି ବହୁତ ଖୁସିର ଜାଗା, ଅମୃତର ଜାଗା। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ। ଏ କଥା ସେ କହିଛନ୍ତି ଏ ଯେଉଁ କବିତାରେ। ମୁଁ ତ ଅମୃତ ସାଗର ବିନ୍ଦୁ, ସେ କହିଲେ ଏ ମୋ ପ୍ରତ୍ୟେକ ମଣିଷ ଜଣେ ଜଣେ ଅମୃତର ସନ୍ତାନ। କହିଲେ ମୁଁ ତ ଅମୃତ ସାଗର ବିନ୍ଦୁ, ନବେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ଅକୃପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତ ଚୟ ସହିତ ମିଶିବି ସାଗରେ। କେତେ ସୁନ୍ଦର! ସେ କେବେ ଦୁଃଖୀ ହେଇନାହାନ୍ତି। ସେ ବିଭୁ ପାଦରେ ବା ଭଗବାନଙ୍କୁ ବିଶ୍ୱାସ କରିଛନ୍ତି। ସେଇ ପଦାରବିନ୍ଦରେ ସେ ସମର୍ପଣ କରି ବା କେବେ ଆଳସ୍ୟରେ ଜୀବନ କାଟିବାକୁ ସେ ଚାହିଁନାହାନ୍ତି। ସଦା ସର୍ବଦା କର୍ମମୟ ଜୀବନ ଭିତରେ ସେ ସାଉଁଟି ଚାଲିଛନ୍ତି ଅନେକ ଅନେକ ଶାଳଗ୍ରାମ। ତେଣୁ ସେ ବିନୟୀ ଥିଲେ। ମୁଁ କହିଥିଲି ଦୁଇଟି ଭୂଷଣ ତାଙ୍କର ଥିଲା, ଆତ୍ମସନ୍ତୋଷ। ସେ କେବେ ନିଜକୁ ଭାବି ନାହାନ୍ତି ବା ହଠାତ୍ ନିଜକୁ କେବେ ଅପାସ୍ତୁକ ଭାବି ନାହାନ୍ତି, ଅକର୍ମଣ୍ୟ ଭାବି ନାହାନ୍ତି ଯେ ମୁଁ ଗରିବ ହେଇଛି, କିଛି କରିପାରିବିନି, ସେମିତି ନାହିଁ। ତାଙ୍କର ଥିଲା ହାଇ ଥିଙ୍କିଂ, ଉଚ୍ଚ ଭାବନା। ଉଚ୍ଚ ଭାବନା ତାଙ୍କୁ ଉଚ୍ଚ, ଯାର ଉଚ୍ଚ ଭାବନା ଥାଏ ସେ ନିଶ୍ଚୟ ଦିନେ ଉଚ୍ଚକୁ ଯାଇପାରେ, ଆଉ ତାହା ତାଙ୍କ ଜୀବନରେ ଘଟିଥିଲା। ବିନୟୀ ଥିଲେ ସେ, ଗୁରୁଜନମାନଙ୍କୁ ସମ୍ମାନ କରୁଥିଲେ। କିଛି ଲେଖା ହେଲେ ରାଧାନାଥ ମହୋଦୟଙ୍କ ପାଖକୁ ସେ ପଠାଉଥିଲେ, ସିଏ ଏଥିରେ ସମ୍ମତି ପ୍ରଦାନ କରୁଥିଲେ। ତାହା ତାଙ୍କୁ ହୃଦବୋଧ ହେଉଥିଲା, ଯାହା ହଉ ଏ ଲେଖାଟି ନିଶ୍ଚୟ ଭଲ ହେବ। ଫକୀରମୋହନଙ୍କର ସେ ସମସ୍ତ ମଧ୍ୟ ଅନୁଗ୍ରହ, ଫକୀରମୋହନଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲେ। ମଧୁସୂଦନ ମଧ୍ୟ ତାଙ୍କର ସାମୟିକ ଥିଲେ। ତେଣୁ ସିଏ ସମସ୍ତଙ୍କର ଆଶୀର୍ବାଦ, କୃପା ବା ଦୟାର ପାତ୍ର ହେବା ପାଇଁ ସେ ଭଲ ପାଉଥିଲେ। ତେଣୁ ବିନୟୀ, ଆତ୍ମସନ୍ତୋଷ ଥିଲା ଦୁଇଟି ଗୁଣର ସେ ହେଉଛନ୍ତି ଶ୍ରେଷ୍ଠ ଅଧିକାରୀ। ବୁଝିପାରିଲେ? ତାହେଲେ ହଁ, ଅର୍ଘ୍ୟଥାଳି ଗଲା। 3 ନମ୍ବର କୀଚକବଧ। କୀଚକବଧ ବିରାଟ ରାଜାଙ୍କର ରାଜପୁରରେ ଯେତେବେଳେ ଯାଇକି ଥିଲେ ପାଣ୍ଡବମାନେ, ସେତେବେଳେ ତାଙ୍କର ଶାଳକ କୀଚକକୁ ବଧ କରିଥିଲେ କିଏ? ପାଣ୍ଡବ ଯେଉଁ ଭୀମ କୀଚକ ବଧ କରିଥିଲେ। କୀଚକ ବଧ ଏହା ହେଉଛି ଏକ କାବ୍ୟ, ଏହା କାବ୍ୟ। ତେଣୁ ଇନ୍ଦୁମତୀ, କୀଚକ ବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ ଏସବୁ ଲେଖିଛନ୍ତି। ଆଉ ରସରତ୍ନାକର ଏକ 4, ରସରତ୍ନାକର, ରସ ରତ୍ନାକର। 5 ଅହଲ୍ୟାସ୍ତବ, ଅହଲ୍ୟା ସ୍ତବ, ଏହିସବୁ ଲେଖି ଆହୁରି ବହୁତ ପ୍ରବନ୍ଧ ମଧ୍ୟ ଲେଖିଛନ୍ତି। ତେଣୁ ଏଗୁଡ଼ିକ ହେଉଛି ତାଙ୍କର ଶ୍ରେଷ୍ଠ କୃତିତ୍ୱ କହିଲେ ଚଳେ। ତାହେଲେ ଆମେ ଆଜି ଉଦ୍ବୋଧନ ପଦ୍ୟ ପଢ଼ିବା। ଏ ଉଦ୍ବୋଧନ ପଦ୍ୟଟି ହେଉଛି ସମାଜର ଜଡ଼ତା ଏବଂ ଶିଥିଳତାକୁ ନେଇ ସେ ଓଡ଼ିଶାବାସୀଙ୍କୁ ବା ଓଡ଼ିଶାରେ ଶୋଇପଡ଼ିଥିବା ଜନସମାଜକୁ ସଚେତନ କରିବା ପାଇଁ ସେଠି ଉଦ୍ବୋଧନ ଦେଇଛନ୍ତି।
ଅଥଚ ସେତେବେଳେ ତ ଆଉ ବୈଦ୍ୟୁତିକ ଆମର ସଚେତନ ମାର୍ଗ ନଥିଲା ବା ଯେଉଁ ଆମେ ଟିଭି ସମ୍ବାଦ, ଖବରକାଗଜ ଏବଂ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁ ସମ୍ବାଦ କିଛି ସେକେଣ୍ଡ ଭିତରେ ପ୍ରଚାର ହେଇଯାଉଛି, ସେତେବେଳେ ତାହା ନଥିଲା। ତାହା ଥିଲା କ'ଣ ନା କିଛି ପତ୍ର ପତ୍ରିକା ଥିଲା। ଆଉ ସେଇ ପତ୍ର ପତ୍ରିକା ମାନେ ହିଁ ସମାଜରେ ତାଙ୍କର ବାର୍ତ୍ତା ବା କବିଙ୍କର ବାର୍ତ୍ତା ପ୍ରଚାର କରୁଥିଲେ। ତେଣୁ ସମାଜକୁ ସଚେତନ କରିବା ପାଇଁ ବା ଇଂରେଜମାନଙ୍କୁ ଦମନ କରିବା ଉଦ୍ଦେଶ୍ୟରେ ଏବଂ ମାତୃଭାଷାକୁ ରକ୍ଷା କରିବା ପାଇଁ, ସେ ତ କବି, ସେ ତ ତରୁଆଲ ଧରିକି ଯୁଦ୍ଧ କରିବେନି। ତାଙ୍କର ତରୁଆଲ ହେଉଛି କଲମ ମୁନ। ସେ କଲମରେ ହିଁ ଲେଖିବେ। ଯାହା କଲମରେ ଲେଖିବେ, ତାହା ହିଁ ତାଙ୍କୁ କ'ଣ ହେବ ନା ଜନ ସଚେତନତା ସୃଷ୍ଟି କରିବ। ଯେମିତି ଗୋଦାବରୀ ଶଙ୍କର ଆହ୍ୱାନ, ଗୋଦାବରୀ ଶଙ୍କର ଆହ୍ୱାନ ଥିଲା, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ମୃତ ଗୌରବ ମୃତ ଗୌରବ ଗତ ଗୌରବ ରାଜି। ଶ୍ରୀ ରାଉତରାୟଙ୍କର ଯେମିତି ଆହ୍ୱାନ ଥିଲା, ମୂଲିଆ କୂଳ ହୁଅରେ ଠୁଳ ଆଶାରେ ଚାଷୀ ଚାଲି, ଅନ୍ଧାରୀ ଦେଶେ ଆଲୁଅ କରି ଦିଉଡ଼ି ଦିଅ ଜାଳି। ଆସରେ ମୂଲିଆ କୂଳ ହୁଅରେ ଠୁଳ ଆଶାରେ ଚାଷୀ ଚାଲି, ଅନ୍ଧାରୀ ଦେଶେ ଆଲୁଅ କରି ଦେଉଡ଼ି ଦିଅ ଜାଳି। ଇଏ ହେଉଛି ଗୋଟେ ଗୋଟେ ଆହ୍ୱାନ। ତେଣୁ ସେଇଭଳି ଏକ ଉଦ୍ବୋଧନ ଦେଇଥିଲେ କବି ଗଙ୍ଗାଧର ମେହେର ସେତେବେଳେ। କାହିଁକି ନା ମାତୃଭାଷା ଦୁର୍ବଳ ହୋଇଯାଇଥିଲା। ରାଧାନାଥ, ମଧୁସୂଦନ, ଫକୀରମୋହନ ତାଙ୍କର ଉଦ୍ୟମରେ ସେ ବହୁତ ଚେଷ୍ଟା କରି ମାତୃଭାଷାକୁ ବଞ୍ଚେଇ ଦେଲେ। କ୍ରାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଯେଉଁ କହୁଥିଲେ ଯେ ବଙ୍ଗାଳୀମାନେ ସେତେବେଳେ ଓଡ଼ିଶାକୁ ତାଙ୍କରି ଭାଷା ପ୍ରଚଳନ କରି ଓଡ଼ିଆ ସ୍କୁଲରେ ସବୁ ବଙ୍ଗଳା ଭାଷା ଶିକ୍ଷା ଆରମ୍ଭ କରିଦେଇଥିଲେ। ସେଇ ଯେଉଁ ଆହ୍ୱାନ, ସେତିକି ବେଳେ ଗଙ୍ଗାଧର ମେହେର ମଧ୍ୟ ସେଇ ରାଧାନାଥଙ୍କ ସମସାମୟିକ ଥିଲେ। ସିଏ ଏକ ପ୍ରକାର କଲମ ଯୁଦ୍ଧ କରିଥିଲେ ଆଉ ଲୋକମାନଙ୍କୁ କହିଥିଲେ, କହିଲେ ଏଇଟା ହେଉଛି ପ୍ରକୃତ ସମୟ। କହିଲେ ରେ ଲୋକମାନେ ଯେ ତୁମେ ଶୋଇ ପଡ଼ିଛ, ତୁମେ କିଛି ଜାଣିପାରୁନ, ଓଡ଼ିଆ ଭାଷା ବିଲୋପ ହେବାକୁ ବସିଲେଣି, ତୁମେ ଟିକେ ଚେତି ଯାଅ, ଆସ, ସାମିଲ ହୁଅ, ଆରେ କିଛି ଲେଖ, ଓଡ଼ିଆ ଭାଷା ଆମର ବଞ୍ଚି ରହୁ। ଭାଷା ସିନା ବଞ୍ଚିଥିଲେ ତୁମେ କେଉଁଠି ମୁଣ୍ଡ ଟେକି ବା ମଥା ଟେକି ଚାଲିବ। ପ୍ରଥମେ ଭାଷାକୁ ବଞ୍ଚାଅ, ତାପରେ ତୁମର ଜ୍ଞାନ ହେବ, ତା ଯୋଗୁଁ ତୁମେ ଜ୍ଞାନ କୌଶଳ ପାଇବ। ତେଣୁ ଇଏ ହେଉଛି ଉଦ୍ବୋଧନ, ଓଡ଼ିଆ ଜାତିକୁ ଉଦ୍ବୋଧନ ଦେଇଥିଲେ। ତେଣୁ ସେଇ ଉଦ୍ବୋଧନରେ ସିଏ ଏଇ ଯେଉଁ ଉଦ୍ବୋଧନ କବିତାର ପ୍ରଥମ କହିଥିଲେ ଯେ କ'ଣ ଇଏ ହେଉଛି ପ୍ରକୃତ ସମୟ। ଚୌଦିଗେ ଶୁଭୁଛି ଉଠ ଜାଗ ଜାଗ, ଚୌଦିଗେ ଶୁଭୁଛି ଉଠ ଜାଗ ଜାଗ, ଅଣ୍ଟା ଭିଡ଼ି ନିଜ କର୍ମେ ଲାଗ ଲାଗ। କହିଲେ ହେ ଜନତା, ଚୌଦିଗେ ଶୁଭୁଛି ଉଠ ଜାଗ ଜାଗ, ଆରେ ଜାଗ ଜାଗ ଦୁର୍ବଳ। ଗୋଦାବରୀଶଙ୍କର ଡାକରା, ଗୋପବନ୍ଧୁଙ୍କର ଡାକରା, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ବିଭିନ୍ନ ପ୍ରକାର ଆନ୍ଦୋଳନ, ସିପାହୀ ବିଦ୍ରୋହ ଚାଲୁଛି ଦେଶ ସ୍ୱାଧୀନ ପାଇଁ ବା ଆମର ସମସ୍ତେ ଜାଗିଗଲେଣି। କହୁଛନ୍ତି ହେ ଲୋକମାନେ, ତମେ କାହିଁକି ଶୋଉଛ, ତମେ ଜାଗ। କହିଲେ ଚୌଦିଗେ ଶୁଭୁଛି ଉଠ ଜାଗ ଜାଗ, ଅଣ୍ଟା ଭିଡ଼ି ନିଜ କର୍ମେ ଲାଗ ଲାଗ। କହିଲେ କର୍ମ ବାଷ୍ପରଥ ଧାଇଁ ଶଙ୍ଖସ୍ୱନେ, ଆସି ଏବେ ଲାଗିଗଲାଣି ଷ୍ଟେସନେ, ଚଢ଼ିବା ସମୟ ହେଲାଣି ନିକଟ, ଶୋଇ ପଡ଼ିଅଛ ନ କିଣି ଟିକଟ। କହିଲେ ଦେଖୁଛ ସମ୍ମୁଖେ କେମନ୍ତେ ଉଦ୍ବେଗେ ଚଢ଼ି ଯାଉଛନ୍ତି ଯାତ୍ରୀଗଣ ବେଗେ। କହିଲେ ଟ୍ରେନ୍ ଆସି ଲାଗିଗଲାଣି, ଏବେ ଛାଡ଼ିବା ସମୟ ହେଇଗଲାଣି, ତମେ ଟିକେଟ ଖଣ୍ଡେ ଖଣ୍ଡେ କରିକି ରଖ, ଆଉ କିଛି ଦିନେ ଓଡ଼ିଆ ଭାଷା ସ୍ୱତନ୍ତ୍ରତା ପାଇବ, ନିଶ୍ଚୟ ଓଡ଼ିଆ ଭାଷା ଆମେ ପଢ଼ିବା, ମାତୃଭାଷା ଆମର ରହିବ। ତେଣୁ ଏଇ ଉଦ୍ବୋଧନରେ ସେ ଆଗକୁ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଏଇଥିରେ ସେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ମାତୃଭୂମି ମାତୃଭୂମିର ମମତା ଯାଉ ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ। ସେଇ ଗଙ୍ଗାଧର ମେହେର କେତେ ସୁନ୍ଦର କଥା। ଏ ଓଡ଼ିଆକୁ, ଓଡ଼ିଆ ମାଟିକୁ, ଏ ଭାଷାକୁ ସେ କେତେ ଭଲ ପାଉଥିଲେ। ତେଣୁ ଆମେ ଆଜି ସେଇ କବିତା ତାଙ୍କର ପଢ଼ିବା। ନାଇଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦରେ ପଲଙ୍କେ ବିଳାସ। ସେଇ କବି ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦରେ ପଲ୍ୟଙ୍କ ବିଳାସ। କହିଲେ ତମର ଯଦି କିଛି କରିବାର ନାହିଁ, ତମେ ଯଦି ଓଡ଼ିଆ ହେଇ ରହିବାର ନାହିଁ, ମୋର କିଛି କହିବାର ନାହିଁ, ତମେ ପଲଙ୍କରେ ବିଳାସ କର, ଆମୋଦ ପ୍ରମୋଦରେ ରୁହ। କିନ୍ତୁ ଯଦି ଉଚ୍ଚ ହେବା ପାଇଁ କର ଯଦି ଆଶା, ତେବେ ଉଚ୍ଚ ହେବା ପାଇଁ ଯଦି ଆଶା କରିଛ, ତାହେଲେ ତୁମେ ମାତୃଭାଷାକୁ ପ୍ରଥମେ ଉଚ୍ଚ କର। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦରେ ପଲ୍ୟଙ୍କ ବିଳାସ। ତାହେଲେ ଆମେ ଏଇ ମାତୃଭୂମି ବା ମାତୃଭାଷାର ପ୍ରେମୀ ଯେଉଁ ଗଙ୍ଗାଧର ମେହେର, ତାଙ୍କର କବିତାକୁ ଆମେ ଯିବା। ଏ ଯେଉଁ ଉଦ୍ବୋଧନ କବିତା, ଏ ଉଦ୍ବୋଧନ କବିତାର ନିର୍ଯାସ କ'ଣ ଅଛି ତୁମେମାନେ ଜାଣିବା। ତୁମକୁ କେବଳ ଜାଣିବା ପାଇଁ ମୁଁ ବହୁ ଜିନିଷ ତୁମ ଆଗରେ ଉପସ୍ଥାପନ କଲି, କିନ୍ତୁ ତୁମର ମନେ ରଖିବ, ଏହା ହେଉଛି ତାର ପୃଷ୍ଠଭୂମି ଥିଲା। ସେତେବେଳେ ପୃଷ୍ଠଭୂମି ଏଇଆ ଥିଲା। ଇଂରେଜମାନଙ୍କ କବଳରେ ଓଡ଼ିଶା, ଓଡ଼ିଶା ଭାଷା ବୋଲି କିଛି ସ୍ୱତନ୍ତ୍ର ନଥିଲା। ତେଣୁ ଭାଷା ବଞ୍ଚେଇବା ପାଇଁ ବା ଇଂରେଜମାନଙ୍କୁ ହଟେଇବା ପାଇଁ, ବଙ୍ଗାଳୀମାନଙ୍କୁ ବିତାଡ଼ିତ କରିବା ପାଇଁ ଇଏ ହେଉଛି ଗୋଟିଏ ପ୍ରୟାସ। ସମାଜକୁ ସଚେତନ, ଲୋକଙ୍କୁ ଜାଗ୍ରତ କରିବା ପାଇଁ ଏ ଉଦ୍ବୋଧନ କବିତା ଗଙ୍ଗାଧର ମେହେରଙ୍କର ହେଉଛି ଏକ ଚେତନା, ସଚେତନତା। ବୁଝିପାରିଲ? ତାହେଲେ ଆମେ ଯିବା କବିତାର ପୃଷ୍ଠଭୂମି ତ ଜାଣିଲେ, କ'ଣ ସେ କହିଛନ୍ତି କବିତାରେ, କ'ଣ କହିଛନ୍ତି, ଜନମାନସକୁ କ'ଣ ସେ ସଚେତନ କରାଇଛନ୍ତି। ତେଣୁ ଆମେ ପ୍ରଥମକୁ ଯିବା। ମୁଁ ଆଉ ଗୋଟିଏ କ୍ଲାସରେ ସାରିବି, କାରଣ ଏହା ହେଉଛି ଆମ ମାଟି ମାର କଥା। ଆମେ ମାଟି ମାର କଥା ଯଦି ନ ଜାଣିବା, ତାହେଲେ ଆମେ ଆଗକୁ ଯାଇପାରିବାନି। ତେଣୁ ସେଥିପାଇଁ ମୁଁ ଟିକେ ଅଧିକା କହିଲି, କିନ୍ତୁ ଆଉ ଗୋଟେ କ୍ଲାସରେ ତାକୁ ଆମେ ସାରିବା। ମୁଁ ପ୍ରଥମେ ଆରମ୍ଭ କରୁଛି, ଏଉଠୁ ଆରମ୍ଭ ହେଇଛି, କିନ୍ତୁ ଉଦ୍ବୋଧନ କବିତାରେ ତ ବହୁତ ଆଉ କିଛି ଛଡ଼ା ଯାଇଛି। ତୁମର ଯେତିକି ଅଛି ମୁଁ ସେତିକି କହୁଛି। ନବ ରବି କରେ, ନବ ରବି କରେ ଫୁଟଇ କମଳ। ନବ ରବି କରେ, ନବ କହିଲେ ପିଲାମାନେ ନୂଆ, ରବି କହିଲେ ସୂର୍ଯ୍ୟ, ରବି କହିଲେ ସୂର୍ଯ୍ୟ, କରେ କହିଲେ କିରଣ, କିରଣ, କିରଣ। କମଳ କହିଲେ, କମଳର ଅର୍ଥ ପଦ୍ମ, କମଳର ଅର୍ଥ ପଦ୍ମ। ତେଣୁ ନବ ରବି କରେ କମଳ ଫୁଟଇ, ନବ ରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। କହିଲେ ଯେତେବେଳେ ସକାଳ ହୁଏ, ରାତି ପାହିଯାଏ, ସକାଳ ହୁଏ, ଅନ୍ଧକାର ହେଉଛି ପାପର ରାତି ବା ତିମିର ହେଉଛି ଅସୁର ଆସୁରିକ ରାତି। ଆମେ ତାକୁ ରାକ୍ଷସ ସହିତ ତୁଳନା କରୁଛେ, ଆସୁରିକ ସହିତ ତୁଳନା କରାହେଉଛି। ଅନ୍ଧାର ହେଉଛି ଅସତ୍ୟ। ଅସତ୍ୟ ଅନ୍ଧାର ଯେତେବେଳେ ହଟିଯାଏ, ସେତେବେଳେ କ'ଣ ଆସେ ନା ସତ୍ୟ ରୂପକ ଦିବସ ଆସେ। ଅନ୍ଧକାର ହଟିଯାଏ, ସତ୍ୟ ଆସେ, ଦିବସ ଆସେ। କହିଲେ ଅନ୍ଧାର ହଟିବାକୁ ବେଳ ସରିଗଲାଣି, ଅନ୍ଧାର ହଟିଗଲାଣି, ଏବେ ଦିବସ ଆସିବ। ଦିବସ ଆସିଲେ କ'ଣ ହୁଏ ନା ଯେତେବେଳେ ଅସତ୍ୟ ଚାଲିଯିବ, ସତ୍ୟ ପ୍ରତିଷ୍ଠା ହେବ। ସତ୍ୟ ପ୍ରତିଷ୍ଠା ହେଲେ ସବୁ ଗୁଡ଼ିକ ଆମକୁ ଉଦ୍ଭାସିତ ହେଇଯିବ ବା ଭଲ ଜିନିଷ ଆମକୁ ମିଳିବ। ଆଉ ବିଦେଶୀ ନୁହେଁ, ଦେଶୀ ମିଳିବ, ଦେଶୀ ଜିନିଷ ମିଳିବ, ଯାହା ଆମେ ଆମ ଜିନିଷକୁ ପାଇବା, ଆମ ଅଧିକାର ହକ୍ ପାଇଁ ଆମେ ଯେଉଁ ଲଢ଼େଇ, ତା ଦେହରେ ଆମେ ବିଜୟ ସୁନିଶ୍ଚିତ ହେବା। ତେଣୁ ହେ ଓଡ଼ିଶାର ବା ଭାରତର ଲୋକମାନେ, କ'ଣ ହୁଏ, କ'ଣ କର ନା ନବ ରବି କରେ ଫୁଟଇ କମଳ। ନୂଆ ସକାଳରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼େ, ସେତେବେଳେ ନବ କମଳ ବା କଅଁଳ କମଳ ହେଉଛି ପଦ୍ମ ବିକଶିତ ହୁଏ, ଫୁଲ ଫୁଟେ। ନବରବି କରେ ଫୁଟଇ କମଳ, ଫୁଟେଇଯାଏ। ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ପ୍ରସ୍ଫୁଟିତ ହୁଏ। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ସୂର୍ଯ୍ୟ ରାତିରେ ପକ୍ଷୀମାନେ ବା ପଶୁ ପକ୍ଷୀ ସମସ୍ତେ ଚୁପଚାପ ସେବା ଶାନ୍ତ ପଡ଼ିଯାଇଥାନ୍ତି ଯେତେବେଳେ, କାହିଁକିନା ଦେଖାଯାଏ ନା।
ଯେତେବେଳେ ଦିବସ ହେଇଯାଏ ବା ସତ୍ୟ ଉଦ୍ଭାସିତ ହେଇଯାଏ, ସେତେବେଳେ କ'ଣ ହୁଏ ନା ବିହଙ୍ଗମ ଦଳ, ସେମାନେ ବିହଙ୍ଗମ ପକ୍ଷୀ, ପକ୍ଷୀମାନେ କ'ଣ କରନ୍ତି ନା ଉତ୍ଫୁଲ୍ଲ ଉଠନ୍ତି, ଉତ୍ଫୁଲ୍ଲ ଆନନ୍ଦରେ, ଆନନ୍ଦରେ ଉଠନ୍ତି ବିହଙ୍ଗମ ଦଳ ପକ୍ଷୀମାନେ। ଯେତେବେଳେ ଦିବସ ହେଇଯାଏ, ସତ୍ୟର ଆଲୋକ ଉଦ୍ଭାସିତ ହୁଏ, ସେତେବେଳେ ପକ୍ଷୀମାନେ ଆନନ୍ଦରେ କୋଳାହଳ ଉତ୍ଫୁଲ୍ଲିତ ହେଇକି ଯେ ଯାହା ଉଡ଼ି ଉଡ଼ିକା ଆକାଶରେ ବିଲନ୍ତି, ଆକାଶରେ ବୁଲନ୍ତି। ତାହେଲେ ଉଡ଼ି ଯାଇଥାନ୍ତି କେତେ ଆହାର ବିହାର ପାଇଁ ତେଜି ପୁର। ପୁର ହେଲା ବସା, ଏଠି ପୁର ହେଲା ବସାକୁ ପୁର କହନ୍ତି ବସା। କହିଲେ ନିଜ ପୁର ବସା ପରିତ୍ୟାଗ କରି ଆହାର ବିହାର ପାଇଁ, ଖାଦ୍ୟ ଆହାର ଆଉ ଭ୍ରମଣ ପାଇଁ, ବିହାର ମାନେ ବୁଲିବା, ଯୋଉ ବୁଲିବା, ଭ୍ରମଣ, ବୁଲିବା। ତେଣୁ ରାତିରେ ଗୋଟିଏ ଜାଗାରେ ବସିଥାନ୍ତି। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ବା ଦିବସ ହେଇଯାଏ, ସେତେବେଳେ ସେ ମନ ଆନନ୍ଦରେ କ'ଣ କରନ୍ତି ନା ବୁଲିବା ପାଇଁ ଏବଂ ଖାଦ୍ୟ ଅନ୍ୱେଷଣରେ ସେ ଚାରିଆଡ଼େ ଚାଲିଯାଆନ୍ତି ଆନନ୍ଦରେ। ବୁଝିହେଲା? ତାପରେ ଇଏ ହେଲେ ପକ୍ଷୀଙ୍କର କଥା। ତାପରେ ଆଉ ଗୋଟିଏ ଉଦାହରଣ ଦେଇଛନ୍ତି। ଇଏ ଯେଉଁ ସଚେତନ କରିବା ପାଇଁ, ଏ ଯେଉଁ ଆମର ଯେଉଁ ଲୋକମାନେ ଓଡ଼ିଶା ଭାଷା ପ୍ରତି ବା ମାତୃଭୂମି ପ୍ରତି ଯେଉଁ ମମତା ନାହିଁ, ସେମାନଙ୍କ ଯେଉଁ ମନରେ ଗୋଟିଏ ଜାତୀୟ ଭାବ ଉଜ୍ଜୀବିତ କରିବା ପାଇଁ ଇଏ ହେଉଛି ଗୋଟିଏ ପ୍ରୟାସ। ବୁଝିପାରିଲ ପିଲାମାନେ? ଇଏ ହେଉଛି ଗୋଟିଏ ପ୍ରୟାସ କବିଙ୍କର। ତାମାନେ ବିଭିନ୍ନ ପ୍ରକାର ଉଦାହରଣ ଦେଇ ସେମାନଙ୍କ ମନରେ ଜାତୀୟ ପ୍ରତି ବା ଆମ ଭାଷା ପ୍ରତି ଯେଉଁ ଆବେଗତା ସୃଷ୍ଟି କରିବା ହେଉଛି ତାଙ୍କର ପ୍ରକୃତ ହେଉଛି ଉଦ୍ଦେଶ୍ୟ। ଏହା ହେଉଛି ସ୍ପଷ୍ଟ ଏଥିରେ, ଇଏ ହେଉଛି ଉଦ୍ବୋଧନ। ତେଣୁ ସେ କହିଲେ ମହୁମାଛି, କହିଲେ ଦେଖ, ତୁମେମାନେ ଦେଖ, ଇଏ ପ୍ରକୃତିର କେମିତି ଗୋଟିଏ ଗୋଟିଏ ଜୀବଜନ୍ତୁମାନଙ୍କର କାର୍ଯ୍ୟକଳାପ ଦେଖ। ତୁମେ ତ ମଣିଷ, ତୁମମାନଙ୍କର ବିବେକ ଅଛି, ତୁମମାନଙ୍କର ବୁଦ୍ଧି ଅଛି, କିନ୍ତୁ ବିବେକ ନଥିବା ପଶୁ ପକ୍ଷୀ କୀଟ ପତଙ୍ଗ ସେମାନଙ୍କୁ ଥରେ ତୁମେ ଦେଖ। ଏଠି ଗୋଟିଏ ଉଦାହରଣ ଦେଲେ, ପ୍ରଥମ ଉଦାହରଣ ଦେଲେ କାହାକୁ ନା ବିହଙ୍ଗମ ପକ୍ଷୀମାନଙ୍କର କଥା କହିଲେ। କହିଲେ ଆହାର ବିହାର ତେଜି, ଆହାର ବିହାର ପାଇଁ ତେଜି ପୁରା ଉଡ଼ି ଯାଇଥାନ୍ତି କେତେ କେତେ ଦୂର। କହିଲେ କେତେ ଖାଦ୍ୟ ଅନ୍ୱେଷଣ ପାଇଁ କେତେ ପକ୍ଷୀମାନେ କେତେ କେତେ ଦୂର ଉଡ଼ି ଯାଇଥାନ୍ତି, ଦେଖିଥିବ ତୁମେମାନେ, ଜାଣିଥିବ। ଚିଲିକାକୁ ଆମର ବହୁତ ପକ୍ଷୀ, ହଜାର ହଜାର ପକ୍ଷୀ ଆସୁଛନ୍ତି। କୁଆଡ଼ୁ? ମାନେ ବିଭିନ୍ନ ବାହାର ବିଦେଶୀ ପକ୍ଷୀ ଆସୁଛନ୍ତି। ଆମର ସାତଭାଇଆକୁ, ଆମର ରାଜକନିକା, ଏସବୁ ଜାଗାକୁ ବହୁତ ପକ୍ଷୀ ମାନେ ବାହାରୁ ଆସୁଛନ୍ତି। ତାହେଲେ ଏଠିକି ଯେ ମାନେ କେତେ ହଜାର ହଜାର କିଲୋମିଟର ଦୂରରୁ ଆସୁଛନ୍ତି ଆହାର ବିହାର ପାଇଁ। ତେଣୁ ଏଠି କବି କହୁଛନ୍ତି, ଠିକ୍ ଦେଖ, ପକ୍ଷୀମାନେ ରାତି ପାହିଲେ ସିଏ ନିଜର ଖାଦ୍ୟ ପାଇଁ ସେ କେତେ ଦୂର ଯାଉଛନ୍ତି, କିନ୍ତୁ ଆମେ ଆମ ରାଜ୍ୟ ପାଇଁ, ଆମ ଭାଷା ପାଇଁ ଅଥଚ ଆମେ କିଛି କରିପାରୁନୁ। ଇଏ ହେଉଛି ଆମର ହୀନମନ୍ୟତା। ବୁଝିହେଲା? ତେଣୁ ତାପରେ ଗୋଟିଏ ହେଲା ପକ୍ଷୀକି ଉଦାହରଣ ଦେଲେ, ଆଉ ଗୋଟିଏ ପ୍ରଥମ ଉଦାହରଣ ଦେଲେ ପକ୍ଷୀ। ମୁଁ ଏଠି ଲେଖୁଛି, ପ୍ରଥମ ଉଦାହରଣ ଦେଲେ କାହାକୁ ନା ପକ୍ଷୀ ଏକ। ଦ୍ୱିତୀୟ ଉଦାହରଣ ଦେଲେ ମଧୁମକ୍ଷୀ। ମଧୁମକ୍ଷୀ ହେଲା ମହୁମାଛି। ମୁଁ ଏଠି ରଖୁଛି, ଆମେ ଶେଷ ପର୍ଯ୍ୟନ୍ତ ଦେଖିବା କେତେ ସେ ଉଦାହରଣ ଦେଇକି ଯାଉଛନ୍ତି। କହିଲେ ମଧୁମାଛି ମଧୁ ସଞ୍ଚୟ ଲାଳସେ, ମଧୁମକ୍ଷୀ ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। କହିଲେ ମହୁମାଛି ଫୁଲ, ତାର କାମ ହେଉଛି ଫୁଲରୁ ଫୁଲ ଅସଲ ଜିନିଷ ବା ମଧୁ ସଞ୍ଚୟ କରିବା। ସେ ଯେଉଁଠି ଫୁଲ ଫୁଟିଥିବ, କି ବନ କି ପାହାଡ଼ ପର୍ବତ ବା କଣ୍ଟା ଭିତରେ ଯେଉଁ ଜାଗାରେ ଫୁଲ ଥାଏ, ସିଏ ତାକୁ ତା ବାସ୍ନା ଜାଣି ଜାଣି ସେ ସେଇ ଜାଗାରେ ପହଞ୍ଚେ ମହୁ ଆଣିବା ପାଇଁ। ସେ ଦୂର ହେଉ କି ପାଖ ହେଉ, ସିଏ କେବେ ଭାବେ ନା। ତାର କାର୍ଯ୍ୟ ହେଲା ମଧୁ ସଂଗ୍ରହ କରିବା। ଉଦ୍ଦେଶ୍ୟ ହେଉଛି ଏକ। ଯଦି ଆମର ଉଦ୍ଦେଶ୍ୟ ଏକ ରହିବ, ତାହେଲେ ଆମେ ଯେକୌଣସି ପ୍ରକାରେ ଆମ ଭାଷା, ଆମ ଜାତିକୁ ଆମେ ଆଦରି ନେବା ବା ତାର ଉନ୍ନତ କରିବା। ବୁଝିଲା? ତାହେଲେ ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତ ବିଳାସ, ବହୁ ଦୂର ବନ ପର୍ବତ ବିଳାସ। ବୁଝିହେଲା? ବିଳାସ କରେ ମାନେ, ବିଳାସ ମାନେ ବୁଲିବା, ସେଇ ବୁଲିବା, ବିଳାସେ, ବିଳାସ ମାନେ ବୁଲିବା।
ବୁଲନ୍ତି, ବିଳାସ ଭ୍ରମଣ କରନ୍ତି, ସେଇ ବୁଲନ୍ତି। ବୁଝିହେଲା? ତାହେଲେ ଗଲା। ବଳ ଥାଉଁ ବଳ ଥାଉଁ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। କହିଲେ ବଳ ଥାଉଁ ଥାଉଁ କେହି ବସି ରହେନି। ତୁମେ ହେଉଛ ଯୁବପିଢ଼ି, ତୁମ ଦେହରେ ବଳ ଅଛି, ତୁମେ ବାର୍ଦ୍ଧକ୍ୟ ହେଇଯାଇନ। ତେଣୁ ବଳ ଥାଉ ଥାଉଁ କେହି ବଳ ଥାଉଁ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। କହିଲେ ମୌନ ହେଇ ତମେ ଯେଉଁ ମୁହଁ ବନ୍ଦ କରିକି ଚାପିକି ବସିଛ, କିଛି କହୁନ, କିଛି ପ୍ରତିବାଦ କରୁନ, କିଛି ଲେଖୁନ ବା ଆଗକୁ ଆସୁନ, ତମେ କ'ଣ କରିଛ ନା ତମେ ନ୍ୟୁନ ହେଇଯାଇଛ। ତମେ ଓଡ଼ିଆ ବୋଲି ଆମେ ଯେଉଁ ଗର୍ବ କରୁଛୁ, ସେ ତା ଭିତରେ ତମେ ଓଡ଼ିଆ ଜାତି ପାଇଁ ଯୋଗ୍ୟ ନୁହେଁ, ତୁମେ ଯୋଗ୍ୟ ନୁହଁ। ତେଣୁ ଥାଇ ନ କରନ୍ତି ଜୀବନ ଆମର କହୁଛନ୍ତି ଜୀବନ ଥାଉ ତ ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। କହିଲେ ଏଭଳି କେହି କରନ୍ତି ନାହିଁ ବଞ୍ଚି ଥାଉଁ ଥାଉଁ। କହିଲେ ଓଡ଼ିଆରେ କେତେ ବୀର ଅଛନ୍ତି, ପାଇକ ବିଦ୍ରୋହ ଓଡ଼ିଆମାନେ କରିଥିଲେ। ତୁମେ ସେଇ ତାଙ୍କରି ବଂଶଧର। ଯେଉଁଠି ଅଶୋକ ଓଡ଼ିଶାକୁ ଜୟ କରିବା ପାଇଁ ମୌର୍ଯ୍ୟ ସମ୍ରାଟ ଯେଉଁ ଅଶୋକ ଆସିଥିଲେ, ସେ ଜୟ କରିପାରିଲେ ନାହିଁ। ତେଣୁ ସେଇ ବଂଶରେ ଜନ୍ମ ହୋଇ ତୁମେ ଏମିତି ମୌନ ରହିଲେ ଆମେ ନ୍ୟୁନ ହେଇଯିବା, ଛୋଟ ହେଇଯିବା, କିଛି କରିପାରିବାନି। ତାହେଲେ ଆଉ ଗୋଟିଏ ଉଦାହରଣ ଦେଲେ, ପଶୁ ଉଦାହରଣ ଦେଲେ, କ'ଣ ନା ସିଂହ। ତାପରେ ସିଂହର ଉଦାହରଣ ଗୋଟିଏ ଦେଲେ, କହିଲେ ସୁପ୍ତ ସିଂହ ମୁଖେ ନ ପଶେ ଆହାର, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। କ'ଣ କହିଲେ ନା ସୁପ୍ତ ସିଂହ, ସୁପ୍ତ ହେଲା ଶୋଇ ପଡ଼ିଥିବା, ସୁପ୍ତ ହେଲା ଶୋଇ ପଡ଼ିଥିବା, ସୁପ୍ତ ହେଲା ଶୋଇବା। କହିଲେ ସିଂହର ଗର୍ଜନ ତର୍ଜନରେ ଭୂ କମ୍ପମାନ ହୁଏ। ସିଂହ ହେଉଛି ଜଣେ ସାହସୀ, ସେ କେବେ ଭୀରୁ ନୁହେଁ, ସେ ହେଉଛି ସାହସୀ। ଆଗକୁ ଡେଇଁ ହାତୀକୁ ଆକ୍ରମଣ କଲା ଭଳି ସାହସ ସେ ରଖେ। ତୁମେ ହେଉଛ ସେଇ ସିଂହ ପାଇକମାନଙ୍କର ବଂଶଧର, ତୁମେ ଆଗକୁ ଆସ, ପଛେଇ ଯାଅ ନା। ସୁପ୍ତ ସିଂହ କହିଲେ ତୁମେ ସିଂହ ହୋଇ ଯଦି ଶୋଇ ରହିବ ତାହେଲେ କ'ଣ ହବ ନା ସୁପ୍ତ ସିଂହ ମୁଖେ ନ ପଶେ ଆହାର। କହିଲେ ଶୋଇ ଯଦି ସିଂହ ଶିକାର ନ କରି ଶୋଇ ପଡ଼େ ତାହେଲେ ତା ପାଖକୁ, ତା ପାଟିକୁ କ'ଣ ଖାଦ୍ୟ ଆପେ ଆପେ ଆସିଯିବ? ତୁମେ ଯଦି ବସି ରହିବ ବା ହାତ ପାଟିକୁ ନ ନେବ ତାହେଲେ ତମ ପାଟିରେ କ'ଣ ଖାଦ୍ୟ ଆପେ ଆପେ ପଳେଇବ? ଯିବନି, କାରଣ ତମକୁ ହାତରେ ନେଇ ଖାଇବା ପାଇଁ ପଡ଼ିବ। ତେଣୁ ସିଂହ, ତୁମର ଦେହରେ ବଳ ଅଛି, ସିଂହର ପରାକ୍ରମ ଅଛି, ତୁମେ ଶିକାର କରିବା ପାଇଁ ପଡ଼ିବ, ତାହେଲେ ଯାଇ ତୁମ ପାଟିକୁ ଆହାର ଆସିବ, ତୁମେ ସ୍ୱାଦ ଚାଖିବ। ବୁଝିହେଲା? ତାହେଲେ ଏଠି ସିଂହ ପଶୁ ସହିତ ତୁଳନା କଲେ। ବୁଝିହେଲା? ନେକ୍ସଟ ଆମେ ଦେଖିବା ତା ପର ପଦକୁ ଯିବା। ତେଣୁ ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ହଁ, ଶ୍ରମେ ପିପିଲିକା କହିଲେ ଦେଖ ଛୋଟିଆ କୀଟ ପିମ୍ପୁଡ଼ିଟିଏ, ପିପୁଲିକା ହେଲା ପିପିଲିକା, ପି ପ ଦୀର୍ଘକାର ପି ଲି କା, କହିଲେ ପିମ୍ପୁଡ଼ି, ପିପିଲିକା ହେଲେ ପିମ୍ପୁଡ଼ି। କହିଲେ ପିମ୍ପୁଡ଼ି ଦେଖ, ଛୋଟିଆ ଛୋଟିଆ ପିମ୍ପୁଡ଼ି, ସେମାନେ ତାଙ୍କର କେତେ ଶରୀର ଯେତିକି ସେ ଖାଦ୍ୟ ସେତିକି ଧରିଥିବେ। ସେ ଧାଡ଼ି ଧାଡ଼ି ହେଇକି ତାଙ୍କ ବଂଶ ସବୁ ସମସ୍ତେ ସେ କ'ଣ କରିଥିଲେ ନା ସମସ୍ତେ ଗୋଟେ ଖାଦ୍ୟ ଦେଖିଲେ ଯଦି ଘେରି ଯାଇକି ଖଣ୍ଡ ଖଣ୍ଡ କରିକି ତାକୁ ବୋହି ନେଇକି ସେ ତାର ଗାତରେ ସଞ୍ଚୟ କରି ରଖୁଥିବ। କାରଣ ସେମାନେ ବସନ୍ତିନି, ସେମାନେ ବର୍ଷା ଦିନ ଆସିବ ହଇରାଣ ହେବେ, ସେମାନେ କ'ଣ କରିବେ ନା ଖାଦ୍ୟ ସଞ୍ଚୟ କରନ୍ତି, ନିଜେ ଖାଆନ୍ତି ଏବଂ ସଞ୍ଚୟ କରନ୍ତି, ବସାରେ ନେଇକି ରଖନ୍ତି। ତେଣୁ ସେ କେବେ ଶୁଅନ୍ତିନି। କହିଲେ ରେ ସୁପ୍ତ ସିଂହ, ତୁମ ଦେହରେ ବଳ ରଖି ବୟସ ଥାଉଁ ଥାଉଁ ତୁମେ ଏମିତି ଶୋଇ ପଡ଼ିଲେ ତୁମେ କ'ଣ ପିମ୍ପୁଡ଼ି ଠାରୁ କିଛି ଜ୍ଞାନ ତୁମର ନେଉନ ବା ହୃଦୟଙ୍ଗମ କରିପାରୁନ? ପିମ୍ପୁଡ଼ି କେତେ ଶ୍ରମ କରୁଛନ୍ତି, ଛୋଟିଆ କୀଟ ହେଇ ବା ଛୋଟିଆ ଜୀବ ହେଇ ସିଏ କେତେ ବୁଦ୍ଧିରେ କାମ କରୁଛନ୍ତି, ତୁମର କ'ଣ ବୁଦ୍ଧି ଉଦୟ ହେଉନି? ଏ ହେଉଛି କେତେ ସାଟାୟାର, କେତେ ବ୍ୟଙ୍ଗୋକ୍ତି କରି କହିଛନ୍ତି ଓଡ଼ିଆ ଜାତିକୁ। କାରଣ ସେତିକି ଦରଦି ସେ, ସେତିକି ତାଙ୍କ ହୃଦୟ ଇଏ ଯେ ଭାଷା ଆଉ ଜାତି ପାଇଁ ଫାଟି ପଡ଼ୁ। ତେଣୁ ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ବୁଝିପାରିଲ? ତାପର ପଦକୁ ଆମେ ଯିବା। କ'ଣ ନା, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। କହିଲେ ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, କହିଲେ ତୁମେ ମାନେ ଗୋଟିଏ ଗଛ ତଳେ ଯାଇ ଶୋଇକି ଦେଖ, ଉପରେ ଗଛରେ ପାକଲା ଫଳ ହେଇଛି। କହିଲେ ମେଲିଥିଲେ ପାଟି ଆଁ କରିକି ଶୋଇ ବୃକ୍ଷକୁ ଫଳ ମାଗ। ତା ତଳେ ଶୋଇକି ପାକଲା ଆମ୍ବ ହେଇଛି ମନେକର, ତମେ ଯାଇକି ଆମ୍ବ ଗଛ ତଳେ ଶୋଇପଡ଼, ଶୋଇକି କୁହ ରେ ଆମ୍ବ ମୋ ପାଟିରେ ଆସି ପଡ଼ିଯା, ପଡ଼ିବ? ଠିକ୍ ସେଇଭଳି ତମେ ପରିଶ୍ରମ ନ କଲେ ବା ନ ଚେତିଲେ, ଆଗକୁ ନ ଆସିଲେ ତମ ପାଖକୁ କେବେ ଫଳ ଆସିବନି। ଏଠି କହିଲେ କ'ଣ ନା, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ବୁଝିପାରିଲ? ବୃକ୍ଷଚ୍ୟୁତ ଆମ୍ବ, ବୃକ୍ଷ ଆମ୍ବ। ଏଠି ଚାରିରେ କହିଲେ ଆମ୍ବ, ଆମ୍ବ ବା ବୃକ୍ଷର ଫଳ, ଯେଉଁ ଆମ୍ବ ଗଛ ତଳେ ତୁମେ ଯାଇକି ଚ୍ୟୁତ ଫଳ, ଆମ୍ବ ଫଳ, ଆମ୍ବ ଚ୍ୟୁତ ହେଲା ଆମ୍ବ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ, ଆସି ପଡ଼େନି। ଗଜ ସିଂହ ବ୍ୟାଘ୍ରେ ଦେହେ ଅଛି ବଳ। କହିଲେ ଗଜ ସିଂହ ବ୍ୟାଘ୍ର ଇଏ ହେଉଛି ସବୁଠୁ ଶକ୍ତିଶାଳୀ ପଶୁ। ଗଜ, ସିଂହ ଆଉ ବାଘ। କହିଲେ ଗଜ ସିଂହ ବ୍ୟାଘ୍ର, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶେ କୌଶଳ। କହିଲେ ଗଜ ସିଂହ ବାଘ ଦେହ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶୀ କୌଶଳ। ଗଜ ସିଂହ ଏମାନେ ତିନି ଜଣ ଶକ୍ତିଶାଳୀ ପଶୁ। କିନ୍ତୁ ଦେଖ, ଏତେ ଶକ୍ତିଶାଳୀ ହେଇ ମଧ୍ୟ ତାଙ୍କୁ ଏ ମଣିଷ କୌଶଳ କ୍ରମରେ କ'ଣ କରୁଛି ନା ଜନ୍ତା ଭିତରେ ବାନ୍ଧି ରଖିଛି। ଚିଡ଼ିଆଖାନା ତୁମେମାନେ ଦେଖୁଛ। ଜଙ୍ଗଲର ପଶୁ କେତେ ଶକ୍ତିଶାଳୀ, ଯେଉଁ ପଶୁ କ୍ଷଣକେ ମଣିଷକୁ ମାରିଦେବ, କିନ୍ତୁ ମଣିଷ କ'ଣ କରୁଛି ନା ତା କୌଶଳ, ତା ବୁଦ୍ଧି ପ୍ରୟୋଗରେ ସେ କ'ଣ କରୁଛି ନା ଏମାନଙ୍କୁ ଆୟତ୍ତ କରି ଜନ୍ତା ଭିତରେ ପୂରେଇ ପାରୁଛି। କାହା ବଳରେ ନା ଜ୍ଞାନ ବଳରେ। ସେ ଜ୍ଞାନ କେଉଁଠୁ ଆସୁଛି ନା ତା ଭାଷା ବା ତା ଭାଷା ବଳରେ ତା ଜ୍ଞାନର ଦକ୍ଷତା ବଢ଼ିଛି। ତେଣୁ ସେଇଥିପାଇଁ କବି ଏଠି କହୁଛନ୍ତି ଯେ ଗଜ ସିଂହ ବ୍ୟାଘ୍ର, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ବୁଝିହେଲା? ତାହେଲେ ପିଲାମାନେ, ମୁଁ କବି ପରିଚୟ କହିଲି ଏବଂ ଏତିକି ବାଟ ମୁଁ ପଢ଼େଇଲି ତୁମକୁ ଯେ ଆମେ ପକ୍ଷୀମାନଙ୍କୁ ଏଠି କବି ଉଦାହରଣ ସ୍ୱରୂପ ପକ୍ଷୀ, ମଧୁମକ୍ଷୀ, ମହୁମାଛି, ସିଂହ ଆଉ ଚ୍ୟୁତ ଫଳ, ଆମ୍ବ ଫଳ, ବୃକ୍ଷର ଫଳ ଆଉ ଗଜ ସିଂହ ବାଘ ସହିତ କମ୍ପେୟାର କରି ସେ ଗୋଟେ ଗୋଟେ ଉଦାହରଣ ସ୍ୱରୂପ ଜଡ଼ ଚେତନ ମାନବକୁ ବା ସେମାନଙ୍କୁ ଚଳଚଞ୍ଚଳ କରାଇବା ପାଇଁ ଇଏ ହେଉଛି କବିଙ୍କର ଏକ ପ୍ରୟାସ, ଯାହା ଜାତି ଆଉ ଭାଷାର ଉନ୍ନତି ସାଧନ ନିମନ୍ତେ ଏହା ଅର୍ପିତ। କବିଙ୍କର ଏହା ସାହିତ୍ୟକୁ ଅର୍ପଣ କରିଛନ୍ତି ଏହି କବିତାଟି। ତାହେଲେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ବିଷୟଟି ଯାହା ଅଛି ତାହା ଆମେ ସାରିବା। ତେଣୁ ମୋ ଚ୍ୟାନେଲଟିକୁ ତୁମେମାନେ ଯଦି ଭଲ ଲାଗେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ମୋ ସାଙ୍ଗରେ ରହିଲେ ମୁଁ ବହୁତ ଆହୁରି ତୁମମାନଙ୍କୁ କିଛି ଜ୍ଞାନ ବିଜ୍ଞାନର କଥା କହିବି। ମୋର ଚେଷ୍ଟା ଯେତିକି ମୁଁ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିବା ପାଇଁ ଚେଷ୍ଟା କରିବି। ତେଣୁ ଏତିକି ରହିଲି। ମୋ ଅଶୋକ ଜଗନ୍ନାଥଙ୍କ ନିକଟରେ ତୁମମାନଙ୍କର ସୁଖ କାମନା କରି ବିଦାୟ ନେଉଛି। ବନ୍ଦେ ମାତରମ୍।